ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ବିଜେପିର ପ୍ରସ୍ତୁତି ବୈଠକ। 2023 ଶେଷ ଆଡ଼କୁ ତେଲେଙ୍ଗାନାରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତି ବୈଠକ କରିଛି। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ତେଲେଙ୍ଗାନା ବିଜେପି ସଭାପତି ବି ସଞ୍ଜୟ ପ୍ରମୁଖ ଆସନ୍ତା ନିର୍ବାଚନ ନିମନ୍ତେ ରଣନୀତି ପ୍ରସ୍ତୁତ କରୁଛନ୍ତି। ସଞ୍ଜୟ କୁମାରଙ୍କ ନେତୃତ୍ୱରେ ରାଜ୍ୟରେ 11,000 ସାଧାରଣ ସଭା କାର୍ଯ୍ୟକ୍ରମ ସଫଳତାର ସହ କରିଛି। ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ସଞ୍ଜୟ କୁମାରଙ୍କ ପ୍ରଜା ସଂଗ୍ରାମ ଯାତ୍ରାକୁ ଭୂୟସୀ ପ୍ରଶଂସା କରିଛନ୍ତି। ତାଙ୍କ ସଂଘର୍ଷ ଏବଂ ପରିଶ୍ରମକୁ ମଧ୍ୟ ପ୍ରଶଂସା କରିଛନ୍ତି। ଚଳିତ ବର୍ଷ ରାଜ୍ୟରେ ନିର୍ବାଚନ ଥିବାରୁ ସଞ୍ଜୟ କୁମାରଙ୍କୁ ଦଳର ରାଜ୍ୟ ସଭାପତି ଭାବେ ତାଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଇପାରେ, ଯାହା ମାର୍ଚ୍ଚ ପ୍ରଥମ ସପ୍ତାହରେ ସଭାପତିଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ନଡ୍ଡାଙ୍କ ବାସଭବନରେ ତେଲେଙ୍ଗାନା ବିଜେପିର ଡିକି ଅରୁଣା, ଅରବିନ୍ଦ ଧର୍ମପୁରୀ, ସୁଧାକର ରେଡ୍ଡି, କେ ଲକ୍ଷ୍ମଣ, ଜି କିଷାନ ରେଡ୍ଡି, ବିଜୟ ଶାନ୍ତି, ବିବେକ ଭେଙ୍କଟସ୍ୱାମୀ, ଏଟାଲା ରାଜେନ୍ଦ୍ରନ, ଜି ମୋହନ ରାଓ ଓ ମୁରଲୀଧର ରାଓ ସମେତ ଅନେକ ବିଜେପିର ନେତା ଉପସ୍ଥିତ ଥିଲେ। ଚଳିତ ବର୍ଷ ବିଧାନସଭା ନିର୍ବାଚନ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ଆସନ୍ତା 2024 ସାଧାରଣ ନିର୍ବାଚନ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। Bureau report, Anurag Times.